ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ରାୟଗଡ଼ା ବିଜୁ ଜନତା ଦଳ ଜିନ୍ଦାବାଦ, ରାୟଗଡ଼ା ବିଜୁ ଜନତା ଦଳ ଜିନ୍ଦାବାଦ। ବିଷମକଟକ ବିଜୁ ଜନତା ଦଳ ଜିନ୍ଦାବାଦ, ବିଷମକଟକ ବିଜୁ ଜନତା ଦଳ ଜିନ୍ଦାବାଦ। ପାଣ୍ଡିଆନ ସାର୍ ଜିନ୍ଦାବାଦ, ପାଣ୍ଡିଆନ ସାର୍ ଜିନ୍ଦାବାଦ। ବବି ଭାଇ ଜିନ୍ଦାବାଦ। ସମସ୍ତଙ୍କୁ ନମସ୍କାର। ଆଜି ନିର୍ବାଚନ ବୈଠକରେ ବିଷମକଟକ ଠାରେ ଆୟୋଜିତ ନିର୍ବାଚନ ସଭାର ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ବିଷମକଟକ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜନସାଧାରଣ, ସମସ୍ତ ମା ମାଉସୀ, ଉପସ୍ଥିତ ପ୍ରିଣ୍ଟ ମିଡିଆ ବନ୍ଧୁ, ଉପସ୍ଥିତ ପ୍ରଶାସନିକ ଅଧିକାରୀ, ସମସ୍ତଙ୍କୁ ଆପଣ ସମସ୍ତଙ୍କୁ ମୁଁ କୌଶଲ୍ୟା ହିକକା, ଲୋକସଭା ବିଜେଡି ପ୍ରାର୍ଥିନୀ, ଆପଣମାନଙ୍କର ଭୂମିଷ୍ଠ ପ୍ରଣାମ ଚାହୁଁଅଛି। ଆମ ସାଙ୍ଗରେ ଅଛନ୍ତି ଆଜିର ମୁଖ୍ୟ ଆକର୍ଷଣ, ଯିଏ 5T ରୂପାନ୍ତକରଣର ବିକାଶ ମାନବ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ଆମ ସାଙ୍ଗରେ ଅଛନ୍ତି ବିଧାୟକ ତଥା ବର୍ତ୍ତମାନର ବିଧାୟକ ଜଗନ୍ନାଥ ସାରକା ମହୋଦୟ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଯେଉଁମାନେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଆପଣମାନେ ଉଜ୍ଜୀବିତ କରି ରଖିକି ଆସିଛନ୍ତି। ଆପଣମାନେ ବହୁ ମାତ୍ରାରେ ଯୋଗ ଦେଇଥିବାରୁ ଆପଣମାନଙ୍କର ସମୟକୁ ଏବଂ ଆପଣମାନଙ୍କର ତ୍ୟାଗକୁ ମୁଁ ସାଲ୍ୟୁଟ କରୁଛି ଏବଂ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଆମେ ଜାଣିଛୁ ଯେ ନବୀନ ବାବୁ ଯୋଉ ଦିନଠାରୁ ଓଡ଼ିଶାର ସେବାରେ ନିଜକୁ ନିୟୋଜିତ କଲେ, ଏଇଠି ବିଷମକଟକରେ ବିକାଶ ପରେ ବିକାଶ ହେଇଛି। ଦୀର୍ଘ 60 ବର୍ଷ ଧରିକି ଯୋଉ ସରକାର ଏଠି ଶାସନ କରିଥିଲା, କୌଣସି ଉନ୍ନତି ହେଇନଥିଲା। କିନ୍ତୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର କଥା କୁହନ୍ତି, ବିକାଶର କାର୍ଯ୍ୟ କରନ୍ତି। ସିଏ ହେଉଛନ୍ତି ନବୀନ ବାବୁ।